ଆଜି ହେବ ବିବନର ଟିଆଇ ପରେଡ୍। 1999 ମସିହା ବହୁ ଚର୍ଚ୍ଚିତ ବାରଙ୍ଗ ଗଣଦୁଷ୍କର୍ମ ମାମଲାରେ ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳକୁ 4 ଓ 5 ତାରିଖ 2 ଦିନିଆ ରିମାଣ୍ଡରେ ନେବ ସିବିଆଇ ଟିମ୍। ତା ପୂର୍ବରୁ ଆଜି ଜେଲ୍ରେ ଥିବା ବିବନର ଟିଆଇ ପରେଡ୍ କରାଯିବ। ଭୁବନେଶ୍ୱର ଜେଏମ୍ଏଫ୍ସିଙ୍କ ଉପସ୍ଥିତିରେ ଝାରପଡ଼ା ଜେଲ୍ ଭିତରେ ଏହି ଟିଆଇ ପରେଡ୍ ହେବ। ଏହି ସମୟରେ ପୀଡ଼ିତା ନିଜେ ଉପସ୍ଥିତ ରହିବେ। ବିବନକୁ 5 ଦିନିଆ ରିମାଣ୍ଡ ପାଇଁ ଭୁବନେଶ୍ୱର ସ୍ୱତନ୍ତ୍ର ସିଜେଏମ୍ଙ୍କ ନିକଟରେ ଆବେଦନ କରିଥିଲା ସିବିଆଇ ଟିମ୍। ହେଲେ 2 ଦିନିଆ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି ସ୍ପେଶାଲ ସିଜେଏମ୍ ସିବିଆଇ କୋର୍ଟ। 2 ଦିନିଆ ରିମାଣ୍ଡ ସମୟରେ ବାରଙ୍ଗର ସେହି ଘଟଣାସ୍ଥଳକୁ ବିବନକୁ ନେଇପାରେ ସିବିଆଇ। ଏବଂ କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍ ଅପରେସନ ସାଇଲେଣ୍ଟ ଭାଇପର ଜରିଆରେ ଗତ 16 ଫେବୃଆରୀରେ ପୁନେରୁ ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳକୁ ଗିରଫ କରିଥିଲା। ଏହାପରେ 14 ଦିନିଆ ବିଚାର ବିଭାଗୀୟ ହାଜତରେ ରହିଛି ବିବନ। 1999 ମସିହା ଜାନୁଆରୀ 9 ତାରିଖରେ ଘଟିଥିଲା ଏହି ଘଟଣା। 22 ବର୍ଷ ଭିତରେ ମାମଲାରେ ଗିରଫ ଅନ୍ୟ ଜଣେ ଅଭିଯୁକ୍ତର ମୃତ୍ୟୁ ମଧ୍ୟ ହୋଇସାରିଲାଣି। ନିରଦ ପଟ୍ଟନାୟକ ଆମ ସହିତ, ଆମ ପ୍ରତିନିଧି ସିଧାସଳଖ ଯୋଡ଼ି ହେଉଛନ୍ତି। ନିରଦ, ଯାହା ପୂର୍ବରୁ ସୂଚନା ରହୁଥିଲା ଦିନ 10:30 ବେଳ ସମୟ କୁହାଯାଉଥିଲା, କିନ୍ତୁ ଏ ପ୍ରକ୍ରିୟା ଯାହା ଲାଗୁଛି ଟିକେ ଆଗକୁ ବଢୁଛି ସମୟ, ଟିକେ ବିଳମ୍ବିତ ପ୍ରକ୍ରିୟା ଭଳିଆ ଲାଗୁଛି। ତାଜା ସୂଚନା, ତାଜା ଅପଡେଟ୍ କ'ଣ ରହୁଛି, କେତେବେଳେ ଆରମ୍ଭ ହେବ ଟିଆଇ ପରେଡ୍?
ଦେଖନ୍ତୁ, ଦିନ 12ଟାରେ ଜେଏମ୍ଏଫ୍ସିଙ୍କର କାର୍ଯ୍ୟକ୍ରମ ଥିଲା ଯେଉଁ ଝାରପଡ଼ା ଜେଲରେ ପହଞ୍ଚିବେ ବୋଲି, କିନ୍ତୁ ତା ଭିତରେ ଟିକେ ପରିବର୍ତ୍ତନ ହେଇଛି। ସେ ଦିନ 2ଟା ବେଳେ ପହଞ୍ଚିବେ, କାରଣ ଯେହେତୁ ଭୁବନେଶ୍ୱର କୋର୍ଟ କାର୍ଯ୍ୟାଳୟରେ ବର୍ତ୍ତମାନ ତାଙ୍କର କୋର୍ଟ ଚାଲିଛି, କୋର୍ଟ ସମାପ୍ତ ହେବା ପାଇଁ ଆଉ କିଛି ସମୟ ଲାଗୁଛି। ତେଣୁ ଆମ ପାଖରେ ଯେତିକି ଖବର ଅଛି, ଦିନ 2ଟା ବେଳକୁ ଜେଏମ୍ଏଫ୍ସି ଆସି ପହଞ୍ଚିବେ ଏବଂ ତାପରେ ଯେଉଁ ରହିଛନ୍ତି ଅଞ୍ଜନା ମିଶ୍ରଙ୍କୁ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ଦିଆଯାଇ ଏଠାକୁ ଅଣାଯିବ। ଏବଂ ଯେଉଁ ଟିଆଇ ପ୍ୟାରେଡ଼ କଥା କୁହାହେଉଛି, ଟିଆଇ ପ୍ୟାରେଡ଼ ପାଇଁ 11 ଜଣ ଅଭିଯୁକ୍ତଙ୍କୁ ଜେଲ୍ ଭିତରେ ଲମ୍ବା ଲାଇନ୍ କରିକି ଠିଆଯିବ, ତା ଭିତରେ ବିବନକୁ ରଖାଯିବ ଏବଂ ଗୋଟେ କାଚ ଘର ତା ଆରପଟେ ରହିବେ ଅଞ୍ଜନା ମିଶ୍ର ଏବଂ ସେ 11 ଜଣ ତାଙ୍କ ଆଗରେ ଠିଆ ହେବେ, ସେଠି ସେ ଚିହ୍ନଟ କରିବେ ତା ଭିତରେ ବିବନ କିଏ। ଏବଂ ଯାହା ଜଣାପଡ଼ିଛି, ଯଦି ଅଞ୍ଜନା ମିଶ୍ର ଚିହ୍ନଟ ପ୍ରକ୍ରିୟାରେ କିଛି ଭୁଲ କରନ୍ତି ଏବଂ ଚିହ୍ନି ନପାରନ୍ତି ବିବନକୁ, କାରଣ 22 ବର୍ଷ ତଳେ ଏ ଘଟଣା ଘଟିଥିଲା, 1999 ମସିହାରେ ଯେଉଁ ଘଟଣା ଘଟିଥିଲା, ଆଜି ଯେତେବେଳେ ଅପରାଧୀ ଧରାପଡ଼ୁଛି, ଚିହ୍ନଟ ପ୍ରକ୍ରିୟାରେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଅସୁବିଧା ହେଇପାରେ, କାରଣ 22 ବର୍ଷ ପରେ ଲୋକର ଗଠନ ଗଢ଼ନ ଏବଂ ସେ ଯେଉଁ ସେତେବେଳର ନିଜ ପରିଚୟ ଲୁଚାଇବା ପାଇଁ ଯେଉଁ ସବୁ ଫନ୍ଦି ଫିକର କରିଥିଲା, ନିଶ୍ଚିତ ଭାବରେ ଯଦି ଅଞ୍ଜନା ମିଶ୍ର ତାକୁ ନ ଚିହ୍ନି ପାରନ୍ତି, ତାହେଲେ ଏଇ ଯେଉଁ ତଦନ୍ତ ପ୍ରକ୍ରିୟା ରହିଛି ସେ ତଦନ୍ତ ପ୍ରକ୍ରିୟାରେ କିଛିଟା ଅସୁବିଧା ହେଇପାରେ। କିନ୍ତୁ ଏଥିରେ ଜଣାପଡ଼ିଛି ଯେ ଆମେ କାଲି ମଧ୍ୟ ଅଞ୍ଜନା ମିଶ୍ରଙ୍କୁ ଫୋନ୍ ଜରିଆରେ ପଚାରୁଥିଲୁ, ସେ ଯାହା କହୁଥିଲେ ଯେ ମୋତେ ଚିହ୍ନଟ କରିବାରେ କିଛି ଅସୁବିଧା ହେବନି, ଯଦି ତା'ର ଗଠନ ଗଢ଼ଣ ପୁରା ବଦଳି ଯାଇଥିବ ତାହେଲେ ମୁଁ ଚିହ୍ନିବା ଟିକେ କଷ୍ଟ ହେବ। ତେଣୁ ଯେଉଁ ଚିହ୍ନିବା ଯଦି କଷ୍ଟ ହୁଏ ତାହେଲେ ପରବର୍ତ୍ତୀ ପଦକ୍ଷେପ ସିବିଆଇର କ'ଣ ରହିବ? ଏବଂ ଯେଉଁ ଟିଆଇ ପ୍ୟାରେଡ଼ କଥା କୁହାହେଉଛି, ଟିଆଇ ପ୍ୟାରେଡ଼ର ଯେଉଁ ପ୍ରକ୍ରିୟା ରହିଛି ସେ ପ୍ରକ୍ରିୟାରେ ପ୍ରାୟ 10 ଜଣରୁ ଉର୍ଦ୍ଧ୍ୱ ଅନ୍ୟ ଲୋକମାନଙ୍କୁ ଯେଉଁ ଅପରାଧୀମାନେ ଅଛନ୍ତି ତାଙ୍କୁ ଠିଆ କରାଯିବ, ତା ଭିତରେ ଏ ଯେଉଁ ଅପରାଧୀ ରହିଛି ବିବନ ବିଶ୍ୱାଳ ତାକୁ ଠିଆ କରାଯିବ। ତେଣୁ ତା ଏଇ 10-11 ଜଣଙ୍କ ଭିତରୁ ସେ ଚିହ୍ନଟ କରିପାରୁଛନ୍ତି କି ନାହିଁ ତାକୁ ଦେଖିବାର ବାକି ରହିଛି। ଆଉ ସିବିଆଇ ଟିମ୍ ମଧ୍ୟ କିଛି ସମୟ ପରେ ପହଞ୍ଚିବ ବୋଲି ଯାହା ସୂଚନା ମିଳିଛି। ସିବିଆଇର ଯିଏ ରହିଛନ୍ତି ଆଡ଼ିସନାଲ ଲ ଯେଉଁ କ୍ରିଏଟର ରହିଛନ୍ତି, କଲିକତାରୁ ଆସିଛନ୍ତି, ସେ ମଧ୍ୟ ଏଠି ରହିବେ ଏବଂ ଯେଉଁ ଆସିଷ୍ଟାଣ୍ଟ ଲିଗାଲ ଆଡ଼ଭାଇଜର କାଳୀପ୍ରସାଦ ମିଶ୍ର ଯିଏ ଏ ଘଟଣା କେସ୍କୁ କଣ୍ଡକ୍ଟ କରୁଛନ୍ତି ସେ ମଧ୍ୟ ଏଠି ରହିବେ। ତଦନ୍ତକାରୀ ଟିମ୍ ମଧ୍ୟ ସିବିଆଇର ରହିବ। ତେଣୁ ଅପେକ୍ଷା ରହିଛି କେତେବେଳେ, ଯଦି ଶୁଣାଯାଉଛି ଦିନ 2ଟା ପରେ ହେବ ବୋଲି, ଆମକୁ ଅପେକ୍ଷା କରିବାକୁ ପଡ଼ିବ ଦିନ 2ଟା ପରେ କ'ଣ ହେଉଛି, ସେ ଅଞ୍ଜନା ମିଶ୍ର ଚିହ୍ନି ପାରୁଛନ୍ତି କି ନାହିଁ, ବାହାରିକି ଆସିଲା ପରେ ହିଁ ତାହା ସ୍ପଷ୍ଟ ହେବ। ଅନ୍ୟପଟେ ଯଦି ଦେଖିବା, 2 ଦିନିଆ ଯେଉଁ ରିମାଣ୍ଡ ରହିଛି ସେ ରିମାଣ୍ଡ ଅବଧି ମଧ୍ୟ କାଲିଠାରୁ ଆରମ୍ଭ ହେବ। କାଲି ଏବଂ ପରଦିନ 4 ତାରିଖ ସକାଳୁ ସିବିଆଇ ତାଙ୍କୁ ଜେଲରୁ ନେବ, 5 ତାରିଖ ଅପରାହ୍ନରେ ଆମେ ଯେମିତି ପୂର୍ବ ଏପିସୋଡ଼ ମାନଙ୍କରେ କହୁଥିଲି, ପୂର୍ବ ବୁଲେଟିନରେ କହୁଥିଲି ଯେ 4, 5 2 ଦିନ ପାଇଁ ଅନୁମତି ଦେଇଛନ୍ତି ସ୍ପେଶାଲ CJM CBI court. ତେଣୁ ଏଇ ଯେଉଁ 2 ଦିନ ଭିତରେ ସ୍ପଟକୁ ନିଆଯାଇପାରେ ବିବନକୁ, ଅନେକ କଥା ତାଠୁ ଆଦାୟ କରିବାକୁ ଚେଷ୍ଟା କରିବ। ସିଏ କେବଳ କିଏ ୟା ପଛରେ କିଏ ଥିଲା, ବିବନ ପଛରେ କିଏ ଥିଲା, ଏ ଯେଉଁ ଘଟଣା ଘଟିଲା ୟା ପଛରେ କିଏ ମାଷ୍ଟର ମାଇଣ୍ଡ ଥିଲା କି, ସେ ଘଟଣାକୁ ମଧ୍ୟ ଜାଣିବାକୁ ଚେଷ୍ଟା କରିବ ସିବିଆଇ।
ବିଲକୁଲ ନିରଦ, ଯାହା ଆପଣ ସୂଚନା ଦେଉଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ ସୂଚନା ଗୋଟେ ନିରଦ ଯାହା ଦେଉଛନ୍ତି କି ଯେହେତୁ 22 ବର୍ଷର ଗୋଟେ ଲମ୍ବା ସମୟ ଅତିକ୍ରାନ୍ତ ହୋଇସାରିଛି। ୟା ଭିତରେ ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳର ଚେହେରା, ତାର ଶାରୀରିକ ଗଠନ ଏଥିରେ ଅନେକ ପରିବର୍ତ୍ତନ ଆସିଥିବା ସ୍ୱାଭାବିକ ଏବଂ ପୀଡ଼ିତା ବର୍ତ୍ତମାନ ଚିହ୍ନଟ କରିପାରୁଛନ୍ତି କି ନାହିଁ ସେ ଗୋଟେ ବହୁତ ବର୍ତ୍ତମାନ ଗୋଟେ ଅପେକ୍ଷା ରହିବ ଏ କଥାକୁ କି ନିଜେ ପୀଡ଼ିତା ଯେହେତୁ ଯାଉଛନ୍ତି ଟିଆଇ ପରେଡ୍ ପାଇଁ ପହଞ୍ଚିବା କିଛି ସମୟ ପରେ ପ୍ରକ୍ରିୟା ଦିନ 2ଟା ପାଖାପାଖି ଆରମ୍ଭ ହେବାର ଯାହା ସମ୍ଭାବନା ଏବେ ବି ରହୁଛି ଏବଂ ଯଦି ନ ଚିହ୍ନି ପାରୁଛନ୍ତି ବା ଚିହ୍ନଟ କରିବାରେ କିଛି ସମସ୍ୟା ଦେଖାଦେଉଛି, ତାପରେ ପରବର୍ତ୍ତୀ ପଦକ୍ଷେପ ସିବିଆଇ କ'ଣ ନେବ ତାକୁ ନେଇକି ମଧ୍ୟ ଟିକେ ଅପେକ୍ଷା ରହିବ। ତେଣୁ ଆମକୁ ପୁରା ଏ ପ୍ରକ୍ରିୟା ଶେଷ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ନୀରଦ ସମସ୍ତ ସୂଚନା ପାଇଁ। ନୀରଦ ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଏ ଖବର ଉପରେ, ଏ ପୁରା ଖବରକୁ ନେଇକି ବର୍ତ୍ତମାନ ତାଜା ଅପଡେଟ୍ କ'ଣ ରହିଛି ସେ ନେଇକି ଆମକୁ ଅଧିକ ସୂଚନା ଦେଉଥିଲେ।